Hello, my dear students, welcome to GB Education YouTube channel. ଦେଖ ପିଲାମାନେ, ଆମେ ଡିସ୍କସ୍ କରୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସାଇନ୍ସ କ୍ୱେଶ୍ଚନ୍, ଯେଉଁଟାକି ଆମର ହାଫ୍ ଇୟର୍ଲି ଏକ୍ଜାମ୍ 2024 ହେଲା। ତ ଏବେ ଆମେ କିଛି କ୍ୱେଶ୍ଚନ୍ସ ଡିସ୍କସ୍ କରିବା, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ପିଲାମାନେ ଲାଇକ୍ ଆଉ ସେୟାର କରିଦିଅ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରିବ, କାହିଁକିନା ଯେତେବେଳେ ଆମର ନେକ୍ସଟ ପାର୍ଟ ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ବୁଝିଆସିଲା? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଆଉ ସମସ୍ତେ କମେଣ୍ଟରେ ଆନ୍ସର୍ କରିବ, ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Which symbol represents an electric cell in a circuit diagram? ଗୋଟେ ସାର୍କିଟ୍ ଡାଇଗ୍ରାମରେ ଯେଉଁ ଇଲେକ୍ଟ୍ରିକ୍ ସେଲ୍ ଦେଇଛି, ହେଲା, ତାର ସିମ୍ବଲ୍ କରୁଛି କେଉଁଟା? A long line and a short thick line ନା ଏ ସର୍କଲ୍ ନା ଏ ଜିଗଜାକ୍ ଲାଇନ୍ ନା ଏ ରେକ୍ଟାଙ୍ଗଲ୍, କେଉଁଟା? ଏଇଟା ହେଇଯିବ option A, a long line and a short thick line. ବୁଝିଲା? ତାପରେ କ୍ୱେଶ୍ଚନ୍ଟା ଦେଖ, question number 2। Question number 2 ଦେଇଛି, what is the combination of two or more electric cells called? ଦୁଇଟା ବା ଦୁଇଟାରୁ ଅଧିକା ସେଲ୍ସ ମାନଙ୍କୁ ନେଇ କ'ଣ ହେଇଛି? ସର୍କିଟ୍ ହେଇଛି ନା ବ୍ୟାଟେରୀ ନା ଫ୍ୟୁଜ୍ ନା ଇଲେକ୍ଟ୍ରୋମାଗ୍ନେଟ୍, କେଉଁଟା? ନା ଆମର ବ୍ୟାଟେରୀ ହେଇଛି, ହେଲା, ଅପସନ୍ ବି। ବୁଝିଲା ସମସ୍ତଙ୍କୁ? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 3 ଦେଖ। ଥ୍ରୀରେ କ'ଣ ଦେଇଛି? ଥ୍ରୀରେ ଦେଇଛି, what happens to the bulb when the switch is in the on position in an electric circuit? ଯେତେ what happens, କ'ଣ ହୁଏ ଯେତେବେଳେ bulb when the switch is on position ଥାଏ electric, it remains off ନା ଇଟ୍ ଗ୍ଲୋଜ୍ ନା ଆମର ଇଟ୍ ଫ୍ଲିକର୍ସ ଦେଇଛି, ଆଉ ଗୋଟେ ଇଟ୍ ହିଟ୍ସ ଅପ୍। ଯେତେବେଳେ ଇଲେକ୍ଟ୍ରିକ୍ ସର୍କିଟ୍ ଆମର ଯେଉଁ ବଲ୍ବରେ ଅନ୍ କରିଦେଲେ ସେଇଟା କ'ଣ ହେବ? ବଲ୍ବଟା ଜଳିବ, ତାହେଲେ ଗ୍ଲୋ କରିବ, ତାହେଲେ ଇଟ୍ ଗ୍ଲୋଜ୍, ଯେଉଁଟାକି ଆମର ଅପସନ୍ କେଉଁଟାରେ ଥିଲା ନା ଆମର ଅପସନ୍ ବିରେ ଥିଲା, ଅପସନ୍ ବିରେ। ତ ଏଇଟା ହେବ ରାଇଟ୍ ଆନ୍ସର୍, ହେଲା। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଦେଇଛି? Which device is used to measure electric current in a circuit? ଗୋଟେ ସର୍କିଟ୍ରେ ଇଲେକ୍ଟ୍ରିକ୍ ଯେଉଁ କରେଣ୍ଟକୁ, ହେଲା, ମେଜର୍ କରିବା ପାଇଁ କ'ଣ ୟୁଜ୍ କରାଯାଏ? ଭୋଲ୍ଟମିଟର ନା ଏମେଟର ନା ଥର୍ମୋମିଟର ନା ବାରୋମିଟର? ଏଇଟା ହେଇଯିବ ଏମେଟର, ହେଲା, ଅପସନ୍ ବି। ବୁଝିଥିଲା ନା? ଇଲେକ୍ଟ୍ରିକ୍ କରେଣ୍ଟ ମେଜର୍ କରିବା ପାଇଁ ୟୁଜ୍ କରାଯାଏ। କ୍ୱେଶ୍ଚନ୍ ନମ୍ବର 5 ଦେଖ, କ'ଣ ଦେଇଛି ଏଥିରେ? What happens when a large current passes through a wire? କ'ଣ ହେବ ଯେତେବେଳେ ଗୋଟେ ୱେୟାରରେ ଅଧିକା କରେଣ୍ଟ ପାସ୍ କରିବ? ଇଏ କ'ଣ ହେଇଯିବ? ହିଟ୍ ହେଇକି ମେଲ୍ଟ ହେଇଯିବ, ବ୍ରେକ୍ ହେଇଯିବ। The wire becomes cold ନା the wire may melt and break ନା the wire glows ନା the wire turns green, କେଉଁଟା ହେଇଯିବ? ଅପସନ୍ ବି ହେଇଯିବ, option B, the wire may melt and break, ହେଲା। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 6 କ'ଣ ଦେଇଛି? What is the function of a fuse in an electric circuit? ଗୋଟେ ଇଲେକ୍ଟ୍ରିକ୍ ସର୍କିଟ୍ର ଯେଉଁ ଗୋଟେ ଫ୍ୟୁଜ୍ର କାମ କ'ଣ? ଗୋଟେ ଫ୍ୟୁଜ୍ର କାମ କ'ଣ? ଇଏ କ'ଣ କରିବ ନା ଇଏ କଣ୍ଟ୍ରୋଲ କରିକି ରଖିବ, ପ୍ରିଭେଣ୍ଟ କରିକି ରଖିବ, ଟୁ ଇନକ୍ରିଜ୍ କରେଣ୍ଟ ଫ୍ଲୋ ନା ଟୁ ଡିକ୍ରିଜ୍ ଭୋଲ୍ଟେଜ୍ ନା to prevent over heating and fires। ଏଇଟା ହେଲା, ଓଭର ହିଟିଂଟାକୁ ସେ କ'ଣ କରିବ? ବେଶୀ ଲୋଡ଼ ଯେଉଁ ସେ କ'ଣ ମାନେ ତାକୁ ପ୍ରିଭେଣ୍ଟ କରିକି ରଖିବ, ଅପସନ୍ ସି। ତାପରେ କ୍ୱେଶ୍ଚନଟା ଦେଖ, କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଇଛି? What does a compass needle do when placed near a current carrying wire? ଯେତେବେଳେ ଆମେ ଗୋଟେ କମ୍ପାସ୍ ନିଡିଲ୍କୁ ରଖିବା କେଉଁଠି? କରେଣ୍ଟ କ୍ୟାରିଂ ୱାୟାର ପାଖରେ, ଯେଉଁ ୱାୟାର ପାଖରେ କରେଣ୍ଟ ପାସ୍ ହେଉଛି, ତାହେଲେ କ'ଣ ହେବ? It points north ନା it deflects ନା it becomes hot, it glows, କ'ଣ ହେଇଯିବ? ଇଟ୍ ଡିଫ୍ଲେକ୍ଟସ୍ ହେଇଯିବ। ଅପସନ୍ ବି ରହିବ right answer. Very nice. Next question ଯିବା, କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ ଦେଖ କ'ଣ ଦେଇଛି? What is a current carrying coil of insulated wire wrapped around a piece of iron called? ସେ ଦେଇଛି, what is a current carrying coil of insulated है ना wire wrapped around a piece of iron called? ସେଇଟା କ'ଣ ହେଇଯିବ ନା ଆମର ବ୍ୟାଟେରୀ ହେବ ନା ସର୍କିଟ୍ ହେବ ନା ଇଲେକ୍ଟ୍ରୋମାଗ୍ନେଟ୍ ହେବ ନା ଟ୍ରାନ୍ସଫର୍ମର, କେଉଁଟା ହେବ? ଇଲେକ୍ଟ୍ରୋମାଗ୍ନେଟ୍, ଅପସନ୍ ସି ହେଲା। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 9 କ'ଣ ଦେଇଛି ଏଥିରେ? ଦେଇଛି, what effect does electric current have when it flows through a wire?
What effect does electric current ଯେତେବେଳେ କ'ଣ ହୁଏ ନା ଥ୍ରୁ ୱାୟାର ଦେଇକି କ'ଣ ହୁଏ, ଫ୍ଲୋ ହୁଏ, ତାହେଲେ କ'ଣ ହୁଏ ନା କୁଲିଂ ଇଫେକ୍ଟ ହୁଏ, ହିଟିଂ ଇଫେକ୍ଟ ହୁଏ, ନା ଆମର ମ୍ୟାଗ୍ନେଟିକ୍ ଇଫେକ୍ଟ ହୁଏ, ନା both heating and magnetic effect? କେଉଁଟା? ଦୁଇଟା ହେବ, ହିଟିଂ ବି ହେବ, ମ୍ୟାଗ୍ନେଟିକ୍ ହେବ, ବି ଆଣ୍ଡ ସି। ତାମାନେ ଅପସନ୍ ଡି ରହିବ, option D, both heating and magnetic effect ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖ। କ୍ୱେଶ୍ଚନ୍ ନମ୍ବର 10ରେ କ'ଣ ରହିଛି? କ୍ୱେଶ୍ଚନ୍ ନମ୍ବର 10ରେ ରହିଛି, which device is used to separate magnetic materials from junk? କେଉଁ ଡିଭାଇସଟା ୟୁଜ୍ କରାଯାଏ ହେଲା to separate magnetic materials from ଜଙ୍କରୁ? କେଉଁଟା? ବ୍ୟାଟେରୀ ନା ଇଲେକ୍ଟ୍ରୋମାଗ୍ନେଟ୍ ନା ଆମର ଥର୍ମୋମିଟର ନା ବାରୋମିଟର? ଯେଉଁଟାକି ଆମର ଅପସନ୍ ବି ରହିବ ଆନ୍ସର୍, ଯେଉଁଟାକି ଆମର ଇଲେକ୍ଟ୍ରୋମାଗ୍ନେଟ୍। କେଉଁଟା ହେବ? ଇଲେକ୍ଟ୍ରୋମାଗ୍ନେଟ୍ ହେଲା। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 11। ଏଥିରେ କ'ଣ ଦେଇଛି? What is the primary component inside an electric bell that makes it work? What is the primary component inside an electric bell? Electric bell ରେ ଯେଉଁ ପ୍ରାଇମେରୀ କମ୍ପୋନେଣ୍ଟ କ'ଣ ଥାଏ that ଯେଉଁଟାକି ତାକୁ କାମ କରାଇଥାଏ? ବ୍ୟାଟେରୀ ନା ବଲ୍ବ ନା ଇଲେକ୍ଟ୍ରୋମାଗ୍ନେଟ୍ ନା ଫ୍ୟୁଜ୍? ଯେଉଁଟାକି ଅପସନ୍ ସି ରହିବ ଆମର ଆନ୍ସର୍, ଯେଉଁଟାକି ଆମର ଇଲେକ୍ଟ୍ରୋମାଗ୍ନେଟ୍ ହେଲା, ଇଲେକ୍ଟ୍ରୋମାଗ୍ନେଟ୍। ବୁଝିପାରିଲୁ? ଓକେ, ନେକ୍ସଟ ଦେଖ ପିଲାମାନେ, question number 12. What is the name of the wire inside a bulb that glows when current passes through it? What is the name of the wire inside a bulb? ଯେତେବେଳେ ଗୋଟେ ଯେଉଁ ବଲ୍ବ ଥାଏ, ଯେଉଁ ଏଇ ବଲ୍ବରେ ଯେଉଁ ତାର ଏମିତି ଏମିତି ଥାଏ ହେଲା, ଯେଉଁଥିରେ କରେଣ୍ଟ ପାସ୍ କଲେ ସେ କ'ଣ ହୁଏ ନା ଗ୍ଲୋ କରେ, ତାହେଲେ ତାର ନାଁ କ'ଣ? ତାର ନାଁ ହେଉଛି କଏଲ୍ ନା ଫିଲାମେଣ୍ଟ ନା ଇଲେକ୍ଟ୍ରୋଡ଼ ନା ଇନ୍ସୁଲେଟର? କେଉଁଟା ଯିବ? ଅପସନ୍ ବି। ସେଇଟା କ'ଣ ହେବ? ଫିଲାମେଣ୍ଟ ହେଲା। ବଲ୍ବ ଭିତରେ ଯେଉଁ ଥାଏ ସେଇଟା ହେଉଛି ଫିଲାମେଣ୍ଟଟା। କ୍ୱେଶ୍ଚନ୍ ନମ୍ବର 13 ଦେଖ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 13ରେ, what is used to represent various electric components in a circuit diagram? କ'ଣ ଦେଇଛି? What is used to represent various electric components ହେଲା ଇନ୍ ଏ ସର୍କିଟ୍ ଡାଇଗ୍ରାମ? କ'ଣ କ'ଣ ଦେଖିବା ଆମର ଦେଇଛି ଏଥିରେ। ଏଥିରେ ଦେଇଛି ପିକ୍ଚର୍ସ ଦେଇଛି, ସିମ୍ବଲ୍ ଦେଇଛି, ୱାର୍ଡ଼ ଦେଇଛି, ନମ୍ବର ଦେଇଛି। କ'ଣ ଦେଇ କରାଯାଇଥାଏ? ସିମ୍ବଲ୍ ହେଲା, ସିମ୍ବଲ୍ ଦେଇକି ଇଲେକ୍ଟ୍ରିକ୍ ସର୍କିଟ୍ କରାଯାଇଥାଏ। ତାହେଲେ ଅପସନ୍ ବି, ଅପସନ୍ ବି। ତାପରେ ଦେଖ question number 14. What is the role of the element in an electric heater? Electric ହିଟରର roll କ'ଣ? To cool the device, to produce heat, to produce light, to store energy. କେଉଁଟା ହେଇଯିବ? To produce heat, option B. ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 15ରେ କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 15ରେ ରହିଛି, which type of appliance ନା use an electromagnet to function? ଇଲେକ୍ଟ୍ରୋମାଗ୍ନେଟ୍କୁ function କରିବା ପାଇଁ କେଉଁ ଆପ୍ଲାଏନ୍ସ ୟୁଜ୍ କରାଯାଏ? ଇଲେକ୍ଟ୍ରିକ୍ ଫ୍ୟାନ୍, ଇଲେକ୍ଟ୍ରିକ୍ ବେଲ୍ ନା ଇଲେକ୍ଟ୍ରିକ୍ ବଲ୍ବ ନା ଇଲେକ୍ଟ୍ରିକ୍ ଷ୍ଟୋଭ୍? ଯେଉଁଟା ହେଇଯିବ ଇଲେକ୍ଟ୍ରିକ୍ ବେଲ୍ଟା ହେଲା, ଅପସନ୍ ବି। କେଉଁଟା ହେଇଯିବ? Option B. ତାପରେ 16 ଦେଖ କ'ଣ ଦେଇଛି। Which effect of electric current utilize in an electric room heater? Electric room ହିଟରରେ କେଉଁ ପ୍ରକାର ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ ଇଫେକ୍ଟ ହେଲା ତାର କ'ଣ ପଡ଼େ? କୁଲିଂ ଇଫେକ୍ଟ ନା ହିଟିଂ ଇଫେକ୍ଟ? ଯେଉଁ ଇଲେକ୍ଟ୍ରିକ୍ ରୁମ୍ ହିଟର ସେ କ'ଣ ତା ପ୍ରଭାବ ଭାଇ? ହିଟିଂ ଇଫେକ୍ଟ ପକାଇବ ହେଲା। ରୁମ୍ ସରି ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର୍। 17 ଦେଖ ପିଲାମାନେ କ'ଣ ଦେଇଛି। How is the positive terminal of an electric cell represented in a symbol? Positive terminal କ'ଣ ପ୍ଲସ୍ ସାଇନ୍ ଦେଇକି ଥାଏ ନୁହେଁ କି? ଆଉ ଗୋଟେ କ'ଣ ଦେଇଛି? The positive terminal of an electric cell represented in a symbol: longer line, shorter line, circle, triangle. ଏଇଟା ହେଇଯିବ ଲଙ୍ଗର ଲାଇନ୍ ହେଲା, ଅପସନ୍ ଏ। କ'ଣ ହେଇଯିବ? Option A. Question number 8 ଦେଖ କ'ଣ ଦେଇଛି। What does the heating effect of electric current depend on? ଯେଉଁ what does the heating effect, ଦେଖ ପିଲାମାନେ, ଏଠି ଯେଉଁ ଦେଇଛି heating effect of electric current କାହା ଉପରେ ଡିପେଣ୍ଡ କରେ ହେଲା। ଏଠି କ'ଣ ଦେଇଛି? Material, length and thickness of the wire ନା ସ୍ପିଡ୍ ଅଫ୍ the current ନା ଟାଇପ୍ ଅଫ୍ ବ୍ୟାଟେରୀ ୟୁଜ୍ ନା ଟେମ୍ପରେଚର୍ ଅଫ୍ the ସରାଉଣ୍ଡିଙ୍ଗସ୍? ଏଇଟା ହେଇଯିବ option A, material, length and thickness of the wire. ୟା ଉପରେ ଡିପେଣ୍ଡ କରେ ଇଲେକ୍ଟ୍ରିକ୍ କରେଣ୍ଟର। ତାପରେ 19 ଦେଖ, 19 କ'ଣ ଦେଇଛି ଏଥିରେ? What device is increasingly used in place of fuses in modern electrical system? କ'ଣ ୟୁଜ୍ କରାଯାଏ?
MCB ଏବେ ୟୁଜ୍ କରାହେଉଛି ନା, ଏବେ MCB use କରାହେଉଛି। ତାହେଲେ ଅପସନ୍ ସି, ଅପସନ୍ ସି ହେବ। କ୍ୱେଶ୍ଚନ୍ ନମ୍ବର 20 ଦେଖ କ'ଣ ଦେଇଛି। What happens to the electromagnet when the current is switched off? Switched off ହେଲେ କରେଣ୍ଟ ମାନେ ଯେଉଁ ଇଲେକ୍ଟ୍ରୋମାଗ୍ନେଟ୍ କ'ଣ ହେବ? It becomes a permanent magnet, it loses its magnetism, it heats up ନା it produces light. ତାହେଲେ ଏଇଟା ହେଇଯିବ, ମ୍ୟାଗ୍ନେଟିଜିମ୍ଟା ସେ କ'ଣ ହେଇଯିବ? ଲୁଜ୍ କରିବ। ତାହେଲେ ଅପସନ୍ ବି ରହିବ ଆମର ରାଇଟ୍ ଆନ୍ସର୍ ହେଲା। କ୍ୱେଶ୍ଚନ୍ ନମ୍ବର 21 ଦେଖ। What is the purpose of using cell holder in a circuit? Cell holder କାମ କ'ଣ ଗୋଟେ ସର୍କିଟ୍ରେ? ଟୁ ଇନକ୍ରିଜ୍ ଭୋଲ୍ଟେଜ୍ ନା to hold and connect cells properly ନା ଟୁ ମେଜର କରେଣ୍ଟ ନା ଟୁ ଡିକ୍ରିଜ୍ କରେଣ୍ଟ ଫ୍ଲୋ। ତାହେଲେ ଅପସନ୍ ବି ହେଲା, to hold and connect cells properly ହେଲା। ତାପରେ 22 ଦେଖ, ଏତେ ଦେଇଛି, what happens if the current through a fuse exceeds a certain limit? ଯଦି ଦରକାର ଠାରୁ ଅଧିକା କରେଣ୍ଟ ଯଦି ପାସ୍ ହୁଏ, କ'ଣ ହେଇଯିବ? ଫ୍ୟୁଜ୍ଟା ଆମେ କ'ଣ କୁହନ୍ତି? ଯେଉଁ ତାରଟା ହିଟ୍ ହେଇକି କ'ଣ ହେଇଗଲା? ବ୍ରେକ୍ ହେଇଗଲା, ମେଲ୍ଟ ହେଇକି। The fuse wire glows ନା ଇଏ ନୁହେଁ, ଏଇଟା ହେବ, the fuse wire melts and breaks, ଇଏ ଗଲା ହେଲା ଅପସନ୍ ବି, ବେଶୀ କରେଣ୍ଟ ଯଦି ଫ୍ଲୋ ହୁଏ। କ୍ୱେଶ୍ଚନ୍ ନମ୍ବର 23 ଦେଖ। What is used to represent on position of a switch in a circuit diagram? ଏ ଯେଉଁ ଅନ୍ ଅଛି, ସେ କ'ଣ ରିପ୍ରେଜେଣ୍ଟ କରୁଛି? ତାମାନେ ସେ କ'ଣ ରିପ୍ରେଜେଣ୍ଟ କରୁଛି? ସର୍କଲ୍, ଲାଇନ୍, ସ୍କୋୟାର, ଡଟ୍, ଯେଉଁଟାକି ଆମର ଅପସନ୍ ରହିବ ବି ହେଲା, ଅପସନ୍ ବି ଲାଇନ୍। 24ରେ କ'ଣ ଦେଇଛି? Which electric component is symbolized by a longer line and a shorter but thicker parallel line? Battery, electric bulb, electric cell, switch. କେଉଁଟା ହେଇଯିବ? ଯେଉଁଟାକି ଆମର ଅପସନ୍ ସି ହେଇଯିବ, ଇଲେକ୍ଟ୍ରିକ୍ ସେଲ୍ ହେଇଯିବ, ଇଲେକ୍ଟ୍ରିକ୍ ସେଲ୍ ହେଲା। ତାପରେ 25 କ'ଣ ଦେଇଛି ଏଥିରେ? Why is it dangerous to touch a lighted electric bulb connected to the mains? ହେଲା, କ'ଣ ହେବ ହେଲା ଡେଞ୍ଜରିୟସ୍ କାହିଁକି ହେଲା? ତ it is very cold, it may give an electric shock, it may be very hot, it may be break easily. ତାହେଲେ ଏଇଟା ହେଇଯିବ ଅପସନ୍ ସି ହେଇଯିବ, it may be very hot ହେଲା, ଗରମ ହେଇଥାଏ ନା। ତାପରେ 26 ନମ୍ବର ଦେଖ। 26 ନମ୍ବର କ'ଣ ଦେଇଛି? What material is commonly used in the element of electric heater? Electric ହିଟରରେ କେଉଁ ପ୍ରକାର ଏଲିମେଣ୍ଟ? କପର, ନିକ୍ରୋମ୍, ଆଲୁମିନିୟମ ଆଉ ଗୋଟେ ଷ୍ଟିଲ୍। ନିକ୍ରୋମ୍ ଯେଉଁ ନାଇଁ ନା, ନିକ୍ରୋମ୍ରେ ଯେଉଁ ମୁଁ କହେ ଯେଉଁ ହିଟର ହଉ ହେଲା, ସେଥିରେ ଯେଉଁ ୟୁଜ୍ ତାର ଗୋଟେ ହେଇଛି, ତା ସେ ହେଉଛି କେଉଁଥିରେ ତିଆରି? ନିକ୍ରୋମ୍ରେ ତିଆରି ହେଲା, ବୁଝିପାରିଲ ନା? ତାପରେ 27 ଦେଖ। What does ISI mark on an electrical appliances indicate? High price, safe and energy efficient ନା imported product ନା low quality? ଏଇଟା ହେବ safe and energy efficient ହେଲା, ISI mark, ବୁଝିଲା? ତାପରେ ଦେଖ 28, what is the unit to use measure electric current? ଏଇଟା ପିଲାମାନେ ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍, ତ ସମସ୍ତେ କମେଣ୍ଟରେ ଆନ୍ସର୍ କର। What is the unit used to measure electric current? Option ବି ଦେଇଛି, ଭୋଲ୍ଟ ଦେଇଛି ଗୋଟେ ଦେଇଛି, ଓମ୍ ଦେଇଛି, ଆଉ ଗୋଟେ ଦେଇଛି ଏମ୍ପିୟର ଦେଇଛି, ଆଉ ଗୋଟେ ୱାଟ୍ ଦେଇଛି, ଯେଉଁଟାକି ଆମର ଏଇଟା ହେବ ଏମ୍ପିୟର। 29 କ୍ୱେଶ୍ଚନ୍ ଦେଖ। 29 ନମ୍ବର କ'ଣ ଦେଇଛି? What happens to the compass needle when electric current flows through a nearby wire? ଏଠି ଡିଫ୍ଲେକ୍ଟ ହେଇଯିବ, ଅଲରେଡ଼ି ଆମେ ଡିସ୍କସ୍ କରିସାରିଛନ୍ତି, option C. What type of current is used in household electric circuit? Direct, alternating ନା pulsating ନା ଆମର ଷ୍ଟାଟିକ୍? ଯେଉଁଟାକି ଅଲ୍ଟରନେଟିଂ ହେଲା, ଅପସନ୍ ବି ଅଲ୍ଟରନେଟିଂ ହେଲା। ତ ଇଏ ଥିଲା ଆମର ହେଉଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। I Hope ସମସ୍ତଙ୍କୁ ବୁଝି ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ କ'ଣ କରିବ? ସବସ୍କ୍ରାଇବ୍ କରି ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ ଅନ୍ କରିବ, କାହିଁକିନା ଯେତେବେଳେ ୟାର ନେକ୍ସଟ ପାର୍ଟ ଭିଡ଼ିଓଟି ଅପଲୋଡ଼ ହେବ, ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ତ ଏବେ ପାଇଁ ଏତିକି। Thank you.